ଓମ୍ ନମଃ ଶିବାୟ ନମଃ। ଏ ହେଉଛି ପଞ୍ଚବଟୀ ବନ। ପୁଷ୍ପକ ବିମାନ ଏହିଠାରେ ଥାଉ। ବର୍ତ୍ତମାନ ଯତି ବେଶ ଧାରଣ କରି ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ଭବତ୍ ଭିକ୍ଷାಂ ଦେହେ, ଭବତ୍ ଭିକ୍ଷାಂ ଦେହେ। ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଅନ୍ତକ। ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ। ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ। ମହାଯୋଗୀ ମହେଶ୍ୱର। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ। ତାଣ୍ଡବ ପ୍ରିୟ ହେ ହର।
ଓମ୍ ନମ ଶିବାୟ, ଓମ୍ ନମ।
ଏଇ ତ ଠିକ ନିଷ୍କାମ ନିର୍ଜନ ଜଙ୍ଗଲ ସ୍ଥାନ। ଏଇଟା ଗୋଟିଏ ମନୁଷ୍ୟ ଆସିଲା କିପରି? କିଏ କିଏ? ଯୋଗୀରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଓମ୍ ନମ ଶିବାୟ, ଓମ୍ ନମ। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳ, ଏଠାରେ ଏକା ହୋଇ କିମ୍ପା ବସିଛ ମୌନେ? ଦେଇ ତମ ପରିଚୟ, ସନ୍ଦେହ ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ଓମ୍ ନମ ଶିବାୟ, ଓମ୍ ନମ। ମା, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମର ତାଙ୍କ ସାଙ୍ଗରେ କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ମା, ଜନକ ଋଷିଙ୍କ କନ୍ୟା ତୁମେ, ଜାନକୀ ତୁମର ବାପା। ମା, ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସଂସ୍କାର କରନ୍ତି ମା। ଆଚ୍ଛା କୁହ ମା, ବର୍ତ୍ତମାନ ତୁମର ସ୍ୱାମୀ ଦେବର କେଉଁଠି?
ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ, ଏ ସତ୍ୟ ବଚନ।
ଓମ୍ ନମ ଶିବାୟ, ଓମ୍ ନମ। ବୁଝିଲି ମା, ସମସ୍ତ ବିଷୟ ବୁଝିଲି ମା। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ସାମାନ୍ୟ କଥାରେ ହୋଇ ବିଚଳିତ ଏଭଳି ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାରରେ କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା, କିଛି ଭିକ୍ଷା ଦିଅ ମା।
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲେ ମା, ସମସ୍ତ ବିଷୟ ବୁଝିଲେ ମା। ହେଲେ ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାରରେ କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା। ମା, କିଛି ଭିକ୍ଷା ଦିଅ ମା।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। এই ହତଭାଗୀ ନଣନ୍ଦ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ର ପୂଜିତବ ଚରଣ କରିବେ ଅତି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ, ଓମ୍ ନମଃ। ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ଦେଶର୍ପା ଋଷିଙ୍କ ପୁତ୍ର ମୁହିଁ, ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ହେଲେ ମା, କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା, କିଛି ଭିକ୍ଷା ଦିଅ।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। এই ହତଭାଗୀ ନଣନ୍ଦ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। କୁହେ ଜ୍ୟୋତିଷ, କିପରି ଲଙ୍ଘି ପାରିବେ ସ୍ୱାମୀଙ୍କ ରାଣ?
ଓମ୍ ନମଃ ଶିବାୟ, ଓମ୍ ନମଃ। ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ଯେ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ଅନ୍ତର ଜଳି ଯାଉଛି ମା।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ବି ନ ବୁଝୁଛ ତୁମେ, ତାହେଲେ ହତଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତା ନିନ୍ଦା ନ କରି କରନ୍ତୁ ଗ୍ରହଣ। ହେ ଯୋଗୀରାଜ, ଦୁଆର ନିକଟକୁ ଆସନ୍ତୁ।
ନମ ଶିବାୟ, ଓମ୍ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ।
ଓମ୍ ନମଃ ଶିବାୟ।
ନା ମା ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ପୁରୁଷ ଏ ଭିତରକୁ ଯିବା ନୁହେଁ ଉଚିତ। ଦିଅ ମା, ରେଖା ଡେଇଁ ବାହାରକୁ ଆସି ଭିକ୍ଷା ଦିଅ ମା।
ନା।
କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା।
ନା।
ଦିଅ ମା, ଦିଅ ମା, କିଛି ଭିକ୍ଷା ଦିଅ ମା।
ନା, ତା କର ନାହିଁ ତପୋଧନ। ଲଙ୍ଘି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି, ସୁଖେ ଯାଅ ଫେରି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ସମସ୍ତଙ୍କୁ ସାକ୍ଷୀ ରଖି ଦେବରଙ୍କ ବାକ୍ୟ ଉଲ୍ଲଙ୍ଘନ କରି ଏ ଜ୍ୟୋତିଷକୁ ମୁଁ ଦେଉଛି ଭିକ୍ଷା। କିଏ ତୁମେ ଯୋଗୀରାଜ?
ମୋ ଯୋଗୀ ରାଜ ନୁହେଁ ସୁନ୍ଦରୀ, ମୋ ହେଉଛି ଲଙ୍କାପତି ଦଶାନନ।
ଆରେ ପାପୀ, ଏ କି ତୋର ଉଚିତ ବିଚାର?
ଚିହ୍ନି ପାରୁଛ ସୁନ୍ଦରୀ? ସୁପର୍ଣ୍ଣଖା ମୋର ଭଗ୍ନୀ, ତାହାର ଅପମାନର ପ୍ରତିଶୋଧ ପାଇଁ ଆସିଥିଲେ ଜ୍ୟୋତି ବେଶ ଧାରଣ କରି ନେବା ପାଇଁ ତତେ। ଆସ ସୀତା, ମନେ କିଛି ନ କର ଭାବନା। ଅନେଶତ ରାଣୀ ମଧ୍ୟେ ଶ୍ରେଷ୍ଠ ପଟରାଣୀ କରି ରଖିବେ। ଆସ, ଆସ ମୋର ସଙ୍ଗେ।
ଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷ ଲତା। ଯତି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ, ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନକ ଦୁହିତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର। ହାୟ ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ବୁଝି ନ ପାରିଲି, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ବୃକ୍ଷ ଲତା ବନ ପାହାଡ଼ ରହିବେ ସୀତା ହରଣର ସାକ୍ଷୀ। ଡାକ ସୀତା, ଡାକି ଡାକି ତୁମ କଣ୍ଠ ଫାଟିଗଲେ ମଧ୍ୟ କେହି ମଧ୍ୟ ରାବଣ ହସ୍ତରୁ ତୁମକୁ ରକ୍ଷା କରିପାରିବ ନାହିଁ। କଣ୍ଠ ଫଟାଇ ଚିତ୍କାର କର।
ରେ ରେ ପାପୀ ମନ୍ଦମତି ଦଶାନନ, ଶୃଗାଳ ହୋଇ କିମ୍ପାରେ କେଶରୀ ଗୁମ୍ଫାରେ ହସ୍ତ କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଜଗତ ମାତାଙ୍କୁ।
ରେ ନିର୍ବୋଧ ପକ୍ଷୀ, ଛାଡ଼ ପଥ, ଯିବି ମୁହିଁ ଲଙ୍କା ନଗ୍ରେ।
ରେ ରେ ମୂଢ଼ ଦୈତ୍ୟ ଅଧମ, ଯେଉଁ ଅସୁର ବିପକ୍ଷେ ମାନବ ଅବତାରେ ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍ଗଶାୟିନୀ। ନିର୍ବୋଧ ରାକ୍ଷସ, ବ୍ରହ୍ମ ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କରି ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କଉ ଜାଣିବୁରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷ ରାକ୍ଷସୀ। ସୁରବନେ ଥାଉ ପରା ମଜି। ମୂର୍ଖ, ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଏଇ ଜଟାୟୁର ଚଞ୍ଚୁଘାତେ ବକ୍ଷତର କରିଣ ବିଦୀର୍ଣ୍ଣ। ଏଇ ତୀକ୍ଷ୍ଣ ନଖେ ଛାତି ତୋର ବିନ୍ଦୁ ପ୍ରାଣ ହରାଇବି ଏଇ ଲଟାବକ୍ଷ ମଧ୍ୟରେ।
ଯୁଦ୍ଧ କରିବ ନିର୍ବୋଧ ପକ୍ଷୀ?
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦଶାନନ ସହିତ ଜଟାୟୁର ପ୍ରବଳ ସଂଗ୍ରାମ। ଜଟାୟୁ ବଧ। ହଇ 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 ହଇ। ଆସ ଆସର ମନ୍ଦମତି ଜଟାୟୁ। ଜଟାୟୁ ବଧ। ଆସ। ହଇ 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 ହଇ। ହେଇ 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 ହଇ ହେଇ ହେଇ। ଜଟାୟୁ ବଧ। ସହିତ ଜଟାୟୁର ପ୍ରବଳ ସଂଗ୍ରାମ। ଜଟାୟୁ ବଧ। ଜୟ।
ଜଟାୟୁବଧ।
ଏ ନିର୍ବୋଧ ପକ୍ଷୀ, ଭୁଜ ତୋର ଏବେ ଉପଯୁକ୍ତ ଶାସ୍ତି।
ହେ ପକ୍ଷୀରାଜ,
ଆସ ସୀତା, ଆସ ଯିବା ଲଙ୍କା ନଗରେ।
ହେ ପକ୍ଷୀରାଜ, ମୋରି ଲାଗି ତୁମ ପ୍ରାଣ ଗଲା ଚାଲି।
ସତ୍ୟ ଭାଇ,
ମୁଁ ଯଦି ସତୀରେ ହୋଇଥାଏ, ତାହେଲେ ମୁଁ ତୁମକୁ ଆଶୀର୍ବାଦ କରୁଛି, ମୋ ସ୍ୱାମୀ ଦେବରଙ୍କ ଦେହ ପର୍ଯ୍ୟନ୍ତ ବାର୍ତ୍ତା ପିଣ୍ଡରେ ପଳାଉଥାଉ ତମ। ଏହା ପରା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସୀତା, ତମେ କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ କେହି ମଧ୍ୟ ରାବଣ ହସ୍ତରୁ ତୁମକୁ ରକ୍ଷା କରିପାରିବ ନାହିଁ। ଆସ ଆସ, ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟେ ଘନିଯିବ ଘନିଯିବ ଲଙ୍କା କଟକକୁ। ଆସ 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 ସୀତା, ମନେ କିଛି ନ କର ଭାବ।
ସତ୍ୟ ଭାଇ।